ନମସ୍କାର, ଜୟ ଶ୍ରୀକୃଷ୍ଣ। ରୁବଲିସ୍ ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଜନ୍ମାଷ୍ଟମୀ ସ୍ପେଶିଆଲ ଗୋଟେ ସୁଇଟ୍ ଡିସ୍ ଗୋପାଳ ଭୋଗ ବନେଇବି। ଗୋପାଳ ଭୋଗ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମଇଦା ନେଇଛି, ଗୋଟେ ଗିନା ଚିନି ନେଇଛି, ଗୋଟେ ଗିନା କ୍ଷୀର ନେଇଛି, କିଛି କାଜୁ କିସମିସ୍ ନେଇଛି, 2 ଗିନା ନଡ଼ିଆ କୋରା ନେଇଛି, ଆଉ କିଛି ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍ ନେଇଛି, କିଛି ଗୁଜୁରାତି ଗୁଣ୍ଡ ଆଉ କିଛି ଗୋଲମରିଚକୁ ଏମିତି ମୁଁ ଗୁଣ୍ଡ କରିକି ନେଇଛି। ଫାଷ୍ଟ ଗ୍ୟାସ୍ ଅନ୍ କରିକି ଆମେ ପ୍ୟାନ୍ ବସେଇବା। ଏଥିରେ ଏବେ ଗୋଟେ ଗିନା ପାଖାପାଖି ଆମେ ପାଣି ଦେଇଦେବା। ତାପରେ ମୁଁ ହାଫ୍ ଗିନା ଚିନି ଏଥିରେ ଆଡ଼୍ କରିବି। ଗୋଟେ ପତଳା ଶିରା ବନେଇବାର ଅଛି ଆମକୁ। ଏବେ ଦେଖନ୍ତୁ, ଚିନି ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଆମେ ଏଥିରେ କିଛି ଏବେ ଗୁଜୁରାତି ପାଉଡ଼ର ପକାଇଦେବା। ପାଣି ଫୁଟିଗଲାଣି, ଏବେ ତାକୁ ଆମେ ସାଇଡ଼୍ କରିଦେବା। ଏବେ ଗ୍ୟାସ୍ରେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା। ନଡ଼ିଆ 2 ଗିନା ଯେଉଁ ଆମେ ନେଇଥିଲୁ, ଏବେ ପ୍ୟାନ୍ରେ ତାକୁ ଆଡ଼୍ କରିବା। ଚିନି ଆମେ ସେଥିରେ ଅଳ୍ପ ୟୁଜ୍ କରିଥିଲୁ ଶିରା ପାଇଁ। ଏବେ ବାକି ଯେଉଁ ଚିନି ଅଛି, ତାକୁ ବି ଏମିତି ପକାଇଦେବା। ଏବେ ଆମେ ଯେଉଁ କାଜୁ କିସମିସ୍ ନେଇଥିଲୁ, ତାକୁ ପକାଇବା। ଗୋଲମରିଚ ପାଉଡ଼ର, ଗୁଜୁରାତି ପାଉଡ଼ର ଏମିତି ସବୁ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିକି ଆମକୁ ଏମିତି ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ କିଛି ସମୟ ଭାଜିବାକୁ ପଡ଼ିବ। ଏଥର ଜନ୍ମାଷ୍ଟମୀରେ ଆପଣମାନେ ଏଇ ଗୋପାଳ ଭୋଗ ରେସିପିଟା ନିଶ୍ଚିତ ଭାବରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ନଡ଼ିଆ ପୁର ଆମର ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ପୁର ଥଣ୍ଡା ହେଲା ପରେ ଆମେ ହାତରେ ଅଳ୍ପ ଅଳ୍ପ ଘିଅ ନେଇକି ସବୁଯାକ ପୁରରୁ ଆମେ ଲଡ଼ୁ ବନେଇକି ରଖିବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୁଁ ସବୁଯାକ ପୁରରୁ ଲଡ଼ୁ ବନେଇ ଦେଇଛି। ଏବେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଆମେ ଛାଣିବା ପାଇଁ ଯେଉଁ ରିଫାଇଣ୍ଡ ଅଏଲ୍ ନେଇଥିଲୁ, ତାକୁ ଏଥିରେ ଆଡ଼୍ କରିବା। ଏବେ ତେଲ ଗରମ ହେବା ଭିତରେ ଆମେ ଚାଲନ୍ତୁ ମଇଦା ଆଉ କ୍ଷୀରର ଗୋଟେ ବ୍ୟାଟର ବନେଇବା। ଏବେ ମୁଁ କ୍ଷୀର ନେଇଗଲି ଗୋଟେ ଗିନା, ଅଳ୍ପ ଟିକେ ରଖିଛି, ପୁଣି ଦରକାର ହେଲେ ପକେଇବି। ଏବେ ମଇଦାରୁ ଅଳ୍ପ ଅଳ୍ପ ଆମେ ପକେଇକି ତାକୁ ଏମିତି ମିକ୍ସ କରିବା। ଏକାଥରେ ସବୁ ପକେଇବେନି, ଏମିତି ଅଳ୍ପ ଅଳ୍ପ ପକେଇକି ମିକ୍ସ କରିବେ। ଏବେ ଆଉ ଅଳ୍ପ ପକେଇବା ଆଉ ବାକି ତକ କ୍ଷୀର ବି ମୁଁ ପକେଇ ନେଲି। ତାକୁ ଗୋଟେ ଏମିତି ବହଳିଆ ବ୍ୟାଟର ବନେଇବା। ଯେମିତି ଆମେ ଆଳୁ ଚପ୍ କରୁ, ଆଳୁ ଚପ୍ର ପୁରକୁ ଆମେ ଯେମିତି ବେସନ ଆଣରେ ବୁଡ଼େଇକି ଛାଣୁ, ସେମିତି ଆମେ ଏଇ ଲଡ଼ୁକୁ ବି ମଇଦା ଆଉ କ୍ଷୀରର ଯେଉଁ ଆଣ କରିଛୁ ଆମେ, ସେଇଥିରେ ବୁଡ଼େଇକି ସବୁ ଏମିତି ଛାଣିବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିବା। ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ ସବୁ ଯାକକୁ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ଏଇଟା ବହୁତ ଜଲ୍ଦି ବି ହେଇଯାଏ, ବନେଇବା ବି ବହୁତ ସହଜ। ଏବେ ଦେଖନ୍ତୁ, ଦୁଇ ପଟ ଯାକ ଭଲସେ ହେଇଗଲାଣି। ତାକୁ ଆମେ ଏବେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଏହି ବରା ଗୁଡ଼ିକୁ ଆମେ ଯେଉଁ ଚିନି ଆଉ ପାଣିର ଗୋଟେ ପତଳା ଶିରା ବନେଇଥିଲୁ, ସେଇ ଶିରା ଉଷୁମ ଥିବା ଅବସ୍ଥାରେ ଆମେ ବରା ଗୁଡ଼ିକୁ ସେଥିରେ ପକାଇ ନେବା ଆଉ ଥଣ୍ଡା ହେଲା ପରେ ଠାକୁରଙ୍କ ପାଖରେ ଭୋଗ ଲଗାଇବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।